ଆଜିଠାରୁ ପୁଣି ବଢ଼ିଲା ତାତି। ତାତିର ତାଉରେ ଜଳିବ ପଶ୍ଚିମ ଓଡ଼ିଶା। ରାଜ୍ୟରେ ଡହଡହ ଖରା ସହ କଲବଲ କଲାଣି ତାତି। 3ରୁ 4 ଦିନ ହେବ ତାତି ସାମାନ୍ୟ କମ୍ ଥିବା ବେଳେ ଆଜିଠାରୁ ପୁଣି ବଢ଼ିଛି ତାତି। ତାତି ବଢ଼ୁଥିବା ବେଳେ ହିଟ୍ୱେଭ୍ ବା ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 13 ଓ 14 ତାରିଖ 2 ଦିନ ହିଟ୍ୱେଭ୍ ସତର୍କତା ଜାରି। ପଶ୍ଚିମ ଓଡ଼ିଶା ସହ ଆଭ୍ୟନ୍ତରୀଣରେ ଅସମ୍ଭାଳ ହେବ ତାତି। ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୋନପୁରକୁ ସତର୍କ କଲା ପାଣିପାଗ ବିଭାଗ। ଏହି ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଯେମିତି ତାତି ଟେମ୍ପରେଚର ବଢ଼ି ଚାଲିଛି, ଆଗାମୀ 5 ଦିନ ଭିତରେ କିଛି କିଛି ଷ୍ଟେସନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଟିକେ ଅଧିକ ରେକର୍ଡ଼ ହେଇପାରେ।
ତାପମାତ୍ରା ବଢ଼ିବ 3ରୁ 4 ଡିଗ୍ରୀ, ପାରା ଅତିକ୍ରମ କରିବ 40 ଡିଗ୍ରୀ। ସୋମବାରଠାରୁ ଧୀରେ ଧୀରେ ତାପମାତ୍ରା ବଢ଼ିଥିବା ବେଳେ 5 ଦିନ ଭିତରେ 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆକଳନ କରିଛି ବିଭାଗ। 7 ଦିନ ଯାଏ ପାଗ ଶୁଖିଲା ରହିବ। ଏପରିକି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ 40 ଡିଗ୍ରୀ ତାପମାତ୍ରା ଛୁଇଁପାରେ। ତେଣୁ ବାହାରକୁ ବାହାରିବା ସମୟରେ ସାଥିରେ ପାଣି ବୋତଲ ନେବା, ମୁଣ୍ଡକୁ କପଡ଼ାରେ ଘୋଡ଼ାଇ ରଖିବା ଏବଂ ଛତା ଧରିଯିବା ଓ ସୂତା କପଡ଼ା ପିନ୍ଧିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
ବେଶୀ ସମୟ ଖରାରେ ନ ରହିବାଟା ଭଲ। ଯଦି ବହୁତ ଇମର୍ଜେନ୍ସି ଅଛି, କାମ କରିବାର ଅଛି ଖରାରେ, ତେବେ ପଗଡ଼ି ବାନ୍ଧିକି କି ଛତା ୟୁଜ୍ କରି ଚଷମା, ଯେଉଁ ଗ୍ଲାସ୍, ସନଗ୍ଲାସ୍ ପିନ୍ଧିଲେ ଭଲ। ମୋଷ୍ଟଲି ଲୁଜ୍ କଟନ୍ କ୍ଲଥ୍, ମାନେ କପଡ଼ାର ଡ୍ରେସ୍ ଆଉ ଢିଲା ଡ୍ରେସ୍ ପିନ୍ଧିବେ, ଯେମିତିକି ଭେଣ୍ଟିଲେସନଟା ଠିକ୍ ରହିବ।
ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ କଲବଲ କଲାଣି ଖରା। ଦିନ 10ଟା ପରେ ଘରୁ ବାହାରିବା ବି ଅସମ୍ଭବ ହେଲାଣି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।